ତେଲ ବୃଦ୍ଧି ସାଧାରଣ ଲୋକଙ୍କର, ଆପଣ ଜଣେ ସାଧାରଣ ଲୋକର ବଜେଟ୍ ହଲିଯାଇଛି। ତାକୁ ଅନ୍ନେସେସରି ଗୋଟେ ତେଲ ତାକୁ ଅଟକେଇକି ତେଲକୁ ତେଲ ବୃଦ୍ଧି ହେଉଛି ବୋଲି ଜାଣି, ପେଟ୍ରୋଲ ପମ୍ପ ବାଲା ଭଲ ଭାବରେ ଜାଣିଥିଲେ କି ତେଲ ବୃଦ୍ଧି ହେବ, ତାକୁ ଅଟକେଇକି ତାକୁ ଧୀରେ ଧୀରେ ଦେଇ ଆଉ ତାପରେ ତେଲ ବୃଦ୍ଧି କରି ଲୋକମାନଙ୍କୁ ପୁରା ଏକଦମ ହତାଶ କରିସାରିଲେଣି ସାଧାରଣ ଲୋକଙ୍କୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ରଷିଆଠୁ ଭାରତ ତେଲ ଆଣୁଛି। ରଷିଆଠୁ ଯେଉଁ ତେଲ ଆଣୁଛି, ଭାରତରେ ତେଲ ଏତେ ରେଟ୍ ହେବା କଥା ନୁହେଁ, କିନ୍ତୁ ତଥାପି ମଧ୍ୟ ତେଲ କମ୍ପାନୀମାନେ ବଢ଼ାଉଛନ୍ତି, ସରକାର ଚୁପ୍ ଅଛନ୍ତି।
ସେଇଟା ହେଉଛି ବିଜେପି ସରକାରର ଅବଦାନ ଆମକୁ। ଆମେ ଯେଉଁ ଆଣିଛୁ ଡବଲ ଇଞ୍ଜିନ୍ ସରକାର, ତାରି ଅବଦାନ। ଆପଣ ବିଜୁଳି କୁହନ୍ତୁ, ତେଲ ବୃଦ୍ଧି କୁହନ୍ତୁ, ଡିଜେଲ, ପେଟ୍ରୋଲ, ସବୁ ପ୍ରକାର ଯାହା ବି ବର୍ତ୍ତମାନ ହତାଶ ହେଉଛନ୍ତି ଲୋକମାନେ, ସବୁ ସେ ଆମର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅବଦାନ। ତ ସାଧାରଣ ଲୋକମାନେ ବର୍ତ୍ତମାନ ବି ସେମାନେ ଚେତିଯିବା ଉଚିତ କି।
ଆଉ ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ଏସି ଆପଣ ଲଗାନ୍ତୁନି, କାରଣ ଏସି ଦ୍ୱାରା ବିଜୁଳି ଇଏ ହେଉଛି।
ତାଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା କି ଆଗେ ସିଏ ଆଗେ ନିଜେ ଯେଉଁଠି ବସୁଛନ୍ତି ସେଠି ସେମାନେ ଆଗେ ଏସି ବନ୍ଦ କରନ୍ତୁ, ତାପରେ ସେମାନେ ଆମମାନଙ୍କୁ ଉପଦେଶ ଦେଲେ ଭଲ ହେବ। ଏସି ବନ୍ଦ କରିବାଟା ସଲ୍ୟୁସନ୍ ନୁହେଁ, ଆମମାନଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାଟା ସଲ୍ୟୁସନ୍। ସେ ଏଭଳିଆ ଉପଦେଶ ଦେବା ପାଇଁ ସରକାର ହେବା ଉଚିତ ନୁହେଁ। ଆମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେମାନେ ସରକାର, ସେମାନେ ବର୍ତ୍ତମାନ ଗାଦିରେ ବସିଛନ୍ତି, ତାଙ୍କର ଦାୟିତ୍ୱ ଆମର ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବା।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆଜି ଯେଉଁ ବିକ୍ଷୋଭ ଆପଣଙ୍କର ହେଲା, ବିଜେଡ଼ିର ମହିଳା ହଉ, ଇଏ ହଉ, ଯେଉଁମାନେ କଲେ, ୟାର ଫରକ କ'ଣ ପଡ଼ିବ ବିଜେପି ଉପରେ?
ନିଶ୍ଚିତ ଭାବରେ ଫରକ ପଡ଼ିବ। ଆମେ ଆମର କମ୍ପ୍ଲେନ୍, ଆମର ଏଟାକୁ ଆମେ ଏଠି ଆମର ଦାବି ଆମେ ରଖିଛୁ। ଆମେ ଦାବି ଆମେ ରଖିବା ପାଇଁ ଆମେ ଏଠି ଅଛୁ। ଆମ ସାଧାରଣ ଲୋକଙ୍କର ଅସୁବିଧାଟାକୁ ସରକାର ପାଖରେ ପହଞ୍ଚାଇବା ଆମର ଦାୟିତ୍ୱ। ଆମେ ସେଇ କର୍ତ୍ତବ୍ୟରେ ହିଁ ଲାଗିଛୁ।
ଧନ୍ୟବାଦ।
ଏ ମୋଦିଜୀ ଦେଖେଇବା ଦାନ୍ତ ଗୋଟିଏ, ଖାଇବା ଦାନ୍ତ ଗୋଟିଏ। ସିଏ ଯାଆନ୍ତି ଉପରକୁ ହନିମୁନ୍ କରିବା ପାଇଁ, କୌଣସି ବିକାଶମୂଳକ କାମ କରିବା ପାଇଁ ଯାଆନ୍ତିନି। ସେଇଟା ଆଜି ଜଣାପଡ଼ିଲା। ଗଲେ, କହିଲେ ରୁଷିଆ ଆମର ବନ୍ଧୁ, ଆମର ସବୁ ହେଲା। ଦେଖନ୍ତୁ, ଆଜି ତୈଳ ଦର ବୃଦ୍ଧି ହେଲା। ତେଣୁ ଇଏ ଯାଇଥିଲେ ମଜଲୁସ କରିବା ପାଇଁ, ଏଠି ସିଏ ଯାଇଥିଲେ ଏବଂ ଆଙ୍କର କଥା ଗୋଟିଏ କାମ। ଆଜି 4.5 କୋଟି ଓଡ଼ିଆ ଜନସାଧାରଣ ଜାଣିପାରିଲେ, ଏ ଯେଉଁ 8 ଦିନ ପୂର୍ବରୁ ଯେଉଁ ଡ୍ରାମା ଚାଲିଥିଲା, ପେଟ୍ରୋଲ ନାହିଁ ବୋଲି ଆପଣ କମ୍ ୟୁଜ୍ କରନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଥିଲା, ଆଜି ମିଛ ବୋଲି ଧରା ପଡ଼ିଗଲା। ଇଏ ଏଇ ଜିନିଷଟିକୁ ମାନେ ବଢ଼ିବା ପାଇଁ, ତୈଳ ଦରକୁ ବୃଦ୍ଧି କରିବା ପାଇଁ ତାଙ୍କର ଇଏ ଗୋଟା ଚାଲ ଥିଲା, ଯେଉଁ ଚାଲଟା ଆଜି ଓଡ଼ିଶାବାସୀ ସମ୍ମୁଖରେ ଦେଖନ୍ତୁ, ତିନି ତିନି ଥର ଏଇ ମାସେ ଭିତରେ, 15 ଦିନ ଭିତରେ ତିନି ଥର ତୈଳ ଦର ବୃଦ୍ଧି ହେଲାଣି। ତେଣୁ କାଳେ ତିନି ଥର ବୃଦ୍ଧି କଲେ କାଳେ ଲୋକ ଜନସାଧାରଣ ରାଜରାସ୍ତାକୁ ପଳେଇ ଆସିବେ, ତେଣୁ ଇଏ ତାଙ୍କର ଗୋଟେ ପ୍ରି ପ୍ଲାନ୍ ଚାଲ ଥିଲା, ଆଜି ସେଟା ଧରା ପଡ଼ିଗଲା। ତୃତୀୟ କଥା ହେଉଛି, ଏମାନେ ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇକି ସବୁ ଜାଗାରେ ୱେଷ୍ଟ ବେଙ୍ଗଲରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାରି ସେଇ ପଇସାକୁ ଉଠିବା ପାଇଁ ଏମାନଙ୍କର ଏଇ ଚାଲ। ଏ ତୈଳ ବୃଦ୍ଧି ଖାଲି ଗୋଟିଏ ନୁହେଁ, ସବୁ ସାମଗ୍ରୀରେ ଆପଣ GST କତରୁ ଆରମ୍ଭ କରି ସବୁ ସାମଗ୍ରୀ ଆଜି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏ ଲକ୍ଷ୍ମୀ ଛଡ଼ା ସରକାର ଓଡ଼ିଶାର ଯେବେଠୁ ଆସିଛି, ସେବେଠୁ ରେପ୍ ଚାଲିଛି, ମର୍ଡ଼ର ଚାଲିଛି, ନାରୀ ସୁରକ୍ଷା ନାହିଁ, ଶିଶୁ ସୁରକ୍ଷା ନାହିଁ ଆଜ୍ଞା। ମେଡ଼ିକାଲରେ ବି ରୋଗୀ ମରୁଛନ୍ତି, ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ନାହିଁ। ତେଣୁ ଇଏ ଗୋଟା ହତଭାଗା ସରକାର, ଇଏ ଗୋଟା ଅଲାଜୁକ ସରକାର। ହେ ମୋହନ ମାଝୀ, ଯଦି ତୁମର ସେ ସକ୍ଷମ ନାହିଁ, ଦୟାପୂର୍ବକ ଗାଦି ଛାଡ଼ି ଦିଅନ୍ତୁ। ତୁମେ ସେ ଲାଇକ୍ର ନୁହେଁ। ତେଣୁ ଦୟାପୂର୍ବକ ଛାଡ଼ିଦେଲେ ଆପଣ ସମ୍ମାନ ରହିବ, ନହେଲେ ତଣ୍ଟିଆ ମାରିକି ଆପଣଙ୍କୁ ରାଜରାସ୍ତାକୁ ଜନସାଧାରଣ ଆସି ଆପଣଙ୍କ ସିଟ୍କୁ ତଣ୍ଟିଆ ମାରି ଆପଣଙ୍କୁ ବିଦା କରିଦେବେ ଏବଂ ଏତେ ବାଟରେ ପକାଇବେ, ହଜାର ବର୍ଷ ପର ପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟି କେବେ ଆଉ ଶାସନ ଦେଖିପାରିବ ନାହିଁ।
ସରକାର ନଥିଲେ, ଖାଲି ଡ୍ରାମା କରୁଥିଲେ। ଗୋଟେ ପଇସା ବଳିଲେ କଂଗ୍ରେସ ସରକାରକୁ ଟାର୍ଗେଟ କରୁଥିଲେ। ଆଜି କ'ଣ ହେଲା? ଯେଭଳି ଭାବରେ ଏ ଯେଉଁ ଡ୍ରାମା କରି ଭାରତୀୟ ଜନତା ପାର୍ଟି ସରକାର ଆସିଛନ୍ତି, ଆଜି ରାଜଧାନୀ ଭୁବନେଶ୍ୱରରେ ତାର ନଗ୍ନ ଚରିତ୍ର ଓଡ଼ିଶାବାସୀ ଦେଖୁଛନ୍ତି। ସରକାରକୁ ଆମେ ଚେତେଇ ଦେଉଛୁ, ସୁଚେଇ ଦେଉଛୁ, ଏ ଯେଉଁ ଡ୍ରାମା କରୁଛନ୍ତି, ତୈଳ ଦର ବୃଦ୍ଧି କରୁଛନ୍ତି, ନାଇଁ ନଥିବା ଅସୁବିଧା, ଲୋକଙ୍କୁ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ, ଗ୍ୟାସ୍ର ଅଭାବ ହେଉଛି। ସରକାରକୁ ଆମେ ଚେତାବନୀ ଦେଉଛୁ, ଆପଣ ସୁଧୁରି ଯାଆନ୍ତୁ, ସବୁ କମାନ୍ତୁ, ନହେଲେ ନିଶ୍ଚିତ ଭାବରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଘରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପଶିଯିବ। କୌଣସି ସରକାର, କୌଣସି ପ୍ରଶାସନ, କୌଣସି ପୁଲିସ ଆମକୁ ଅଟକାଇ ପାରିବ ନାହିଁ। ଆଜି ରାଜଧାନୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପ୍ରତିବାଦ କରୁଛି। ସରକାର ସୁଧୁରି ଯାଆନ୍ତୁ ଏବଂ ଏ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ନହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଚୁପ୍ ବସିବ ନାହିଁ।
ଜୋରଦାର ଲଢ଼େଇ ହେବ, ସରକାର ଆଉ ସମ୍ଭାଳି ପାରିବେ ନାହିଁ। ମୋହନ ସରକାର ଇସ୍ତଫା ଦେବାକୁ ବାଧ୍ୟ ହେବେ। ଲୋକଙ୍କ ସରକାର ବୋଲି ଯେଉଁ ଡ୍ରାମା କରିଛନ୍ତି, ଏଇଟା ଆପଣଙ୍କର ଡ୍ରାମା, ଆପଣଙ୍କର ମିଛ କଥା କେତେ ଦିନ କହିବେ ଆଜ୍ଞା? ସୁଧୁରି ଯାଆନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ।